କହିବା ପାଇଁ ଭାଷା ନାହିଁ, ସବୁ ସରିଗଲା ଆମର। କଣ କହିବୁ? ଆମର ଦ୍ରୁତ ଗତି ମହାବିପତ୍ତି ଲେଖିକିରି କିଛି ଲାଭ ହେଲାନି। ମୋ ଭଉଣୀର ସଂସାର ଛାରଖାର କରିଦେଲା। ସରକାର ମଦ ବନ୍ଦ କଲେନି। ଲାଷ୍ଟ ପହରଦିନ ରାତି 12ଟାରେ କଥା ହେଇଛୁ। ଘରକୁ ଆସିବେ କହିଥିଲେ, ଫ୍ରିଜ କିଛି ଖରାପ ଥିଲା, ରିପେୟାର ପାଇଁ ଆସିବେ।
ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଏମିତି ରାତି ଅଧରେ ବେଫିକର ଭାବରେ ଗାଡ଼ି ଚଲେଇବେ, ଜୀବନ ଚାଲିଯିବ।
ଏଠି ଆମର କହିବାର କ'ଣ ଅଛି? ସରକାରଙ୍କର ମଦ ବନ୍ଦ ହଉନି, ସରକାରଙ୍କର ବେପାର ପାଇଁ ମଦ ବଢ଼ା ହଉଛି। ଆମ ପରିବାର ଉଚ୍ଛନ୍ନ କରିଦେଲେ ସରକାର। ଆଉ କ'ଣ କହିବା ଏ ବିଷୟରେ?
କାର୍ଯ୍ୟାନୁଷ୍ଠାନ ଦରକାର ଏଇ ଯୋଉ ଏଇଭଳି
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ଆପଣ?
ଦୋଷୀକୁ ଫାଶୀ। ଆଉ ସରକାରଙ୍କୁ ବି କହୁଛୁ, ଦୟାକରି ମୋ ପରିବାର ଭଳିଆ ଆଉ କାହା ପରିବାର ଉଜାଡ଼ନ୍ତୁନି। ବହୁତ ଉଜାଡ଼ି ଦେଲେ, ମୋ ପରିବାରକୁ ସଜାଡ଼ି ଦିଏ। ମୋତେ ମୋର କ୍ଷତିପୂରଣ ଦରକାର। ମୋ ଭଉଣୀର ଯାହା ବି ଯାଇଛି ସେଇଟା ତ ଫେରିବନି। ସରକାରଙ୍କୁ କହୁଛି, ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ବାସ୍ ଏତିକି କହୁଛି।
ଛୋଟ ଝିଅଟିଏ, 5 ବର୍ଷର।
7 ବର୍ଷ।
ଘରେ ଆଉ ପରିବାର କିଏ? ଦିଦି କ'ଣ କରନ୍ତି?
House wife.
କ'ଣ ଜୀବନ ଭାସିଗଲା ଛୁଆଟି, ଛୋଟ ଛୁଆର ଭବିଷ୍ୟତ।
ନିଶ୍ଚିନ୍ତ।
ଠିକ ଅଛି।